କୋରୋନା ସଂକ୍ରମଣ କମାଇବାକୁ ରାଜ୍ୟରେ ଜାରି ରହିଛି ତୃତୀୟ ପର୍ଯ୍ୟାୟ ଲକଡାଉନ, ତା ସାଙ୍ଗକୁ ସପ୍ତାହାନ୍ତ ସଟ୍ଡାଉନ। ତେବେ ଏହାରି ଭିତରେ ଗଞ୍ଜାମ ହିଞ୍ଜିଳିର ପରିବା ଚାଷୀ ବିଶେଷ କ୍ଷତିଗ୍ରସ୍ତ ହୋଇଛନ୍ତି, କାରଣ ସବୁ ପନିପରିବା ଅମଳ କରିହେଉନି, ଆଉ ଯାହା ବି ଅମଳ ହେଉଛି ସେସବୁ ବିକ୍ରି ହୋଇପାରୁନି।
କୋରୋନା ଉଜାଡ଼ି ଦେଉଛି ପନିପରିବା ଫସଲ। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଅଞ୍ଚଳର କାଞ୍ଜିଆମା, ତହର, ବୁରୁପଡ଼ା, ଗୋଠଗାଁ ଅଞ୍ଚଳର ପନିପରିବା ଚାଷୀ ବିଶେଷ ଭାବେ କ୍ଷତିଗ୍ରସ୍ତ ହେଉଛନ୍ତି। କାରଣ ସବୁ ପନିପରିବା ଅମଳ କରିହେଉନି, ଆଉ ଯାହା ବି ଅମଳ ହେଉଛି ସେସବୁ ବିକ୍ରି ହୋଇପାରୁନି। ଲକଡାଉନ ଯୋଗୁଁ ପ୍ରତି ଛକରେ ଜଗିଛି ପୋଲିସ। ସ୍ୱଳ୍ପ ସମୟ ଭିତରେ ଚାଷୀଙ୍କ ପରିବା ବିକ୍ରି ହୋଇପାରୁନି।
ଏ ଟମାଟୋ, ବାଇଗଣ, କୋବି ଲଗେଇଲୁ। ଆର ସବୁ ସେମିତି କରୋନାରେ ନଷ୍ଟ ହେଇଗଲା, କିଛି ତ ଆମର ଫସଲ ବିକ୍ରି ହେଲାନି। ଏ ବର୍ଷ ହେଲେ ସେଇ ପ୍ରକାର।
ଧାର କରଜ କରି ଚାଷୀ ଫସଲ କରିଥିଲେ, ହେଲେ ବ୍ୟବସାୟ ହୋଇପାରୁନି। ଦିନ ଥିଲା ଏହି ପନିପରିବା ଫସଲ ହସି ଉଠୁଥିଲା, ହେଲେ ଆଜି ସେଠାରେ କୋରୋନା ମାଡ଼ ସାଙ୍ଗକୁ ଖରାର ପ୍ରକୋପରେ ଜଳି ପଡ଼ିଗଲାଣି, ଯାହାକୁ ନେଇ ଚିନ୍ତାରେ ଚାଷୀ।
ବେପାର ଆଜ୍ଞା 2 ବର୍ଷ ହେଲା ନାହିଁ, ଆଉ ଦିନ ଯାକ ଆଜ୍ଞା ବେପାର ଯେମିତି ହେବା କଥା, ଏବେ ଗୋଟେ ଓଳି ବେପାର ଆଜ୍ଞା କ'ଣ ହବ?
ଗତବର୍ଷ ଭଳି ଏଥର ମଧ୍ୟ ଏହି ଅଞ୍ଚଳର ପରିବା ଚାଷୀ ବିଶେଷ କ୍ଷତିଗ୍ରସ୍ତ ହୋଇଛନ୍ତି। ଏଣୁ ଏମାନେ ସରକାରୀ ସହାୟତାକୁ ଚାହିଁ ବସିଛନ୍ତି। ଗଞ୍ଜାମ ହିଞ୍ଜିଳିରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।